ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Lulu Lucky Odia Vlogs. ଆଉ ସରି, ବାବା ଲକି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶନିବାର। ତ ମଝିରେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ହେଇପାରିନଥିଲା, କାହିଁକିନା ମାନେ ପ୍ରେଗନେନ୍ସିରେ ଯେତେ ତୁମେ ଚେଷ୍ଟା କର ଯେ ମୁଁ ଏଟା କରିଦେବି, ସେଟା କରିଦେବି, ବହୁତ କିଛି ସବୁ କରିକି ପୁରା କରିଦେବି, କିନ୍ତୁ ଏମିତି ଗୋଟେ ମୋମେଣ୍ଟ ଆସେ ଯେଉଁଠି ବଡି ସପୋର୍ଟ କରେନି। ତ ମୋର ବି ସେଇ ପରିସ୍ଥିତି ହେଇଯାଇଥିଲା। ଟିକେ ମାନେ ଦେହ ଭଲ ଲାଗୁନଥିଲା ଆଉ ମନ ବି ଟିକେ ଭଲ ନଥିଲା। ତ 2 ଦିନ ଟିକେ ମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ହେଇପାରିଲାନି। ଆଉ ଆଜି ଭିଡ଼ିଓ ବନଉଛି। ମାନେ ଝାଳ, ମାନେ ସକାଳ ପୂରୁ କାମ କରିକି ପୁରା ଝାଳ। ଆମର କ'ଣ ହେଇଥିଲା ନା, କାଲି ରାତି ସାରା କରେଣ୍ଟ ନାହିଁ। ସକାଳ 8 ପାଖାପାଖି କରେଣ୍ଟ ଆସିଲା। ତ 8 ପାଖାପାଖି କରେଣ୍ଟ ଆସିଲା ଯେ ଗୁନୁର କ୍ଲାସ୍ ସରିଲା। କ୍ଲାସ୍ ସରିକି ମୁଁ ରୋଷେଇ ଆଗେ ସାରିଦେଲି। ଆଉ ଘରର ଝରକା କବାଟ ଦେଖନ୍ତୁ, ସବୁ ଘରର ଝରକା ବନ୍ଦ, ଆଉ ମେନ୍ ଡୋର୍ ବି ବନ୍ଦ। ସବୁ ବନ୍ଦ କରିକି ଆମେ ମା ଝିଅ ବସିଛେ, କାହିଁକିନା ଏବେ ତ ଟେମ୍ପରେଚର ସମସ୍ତଙ୍କର ସବୁ ଡିଷ୍ଟ୍ରିକ୍ଟରେ ଚାଲିଛି, ପୁରା ହାଇରେ ଚାଲିଛି। ଆଉ ଆମର ତ ଝାରସୁଗୁଡ଼ା, ଆଉ ଏତେ କହିବାର କିଛି ନାହିଁ, ଆମେ ତ ପୁରା ଟପେଷ୍ଟରେ ଅଛେ। ଆଜି ତା ବାବା 45 ଡିଗ୍ରୀ ହେବ କହିଥିଲେ ଟେମ୍ପରେଚର। ତ ମୁଁ ସକାଳୁ ଉଠି କାମ ଦାମ ସାରି, ତା ବାବା 4ଟାରେ ଯେଉଁ ଡ୍ୟୁଟି ଗଲେ, ମୁଁ ଉଠିକି, ଲାଇନ୍ ନଥିଲା ମାନେ ଟାଙ୍କିର ତ ପାଣି ସରିବାଟା ସ୍ୱାଭାବିକ ନା, ପାଞ୍ଚଟା ଫ୍ୟାମିଲି ଏଠି ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ପାଣି ସବୁ ଭରିକି ରଖିଛି। ଏଟା ଗୋଟେ ସବୁ ଭରିକି ରଖିଛି, ବାଥରୁମରେ ବାଲ୍ଟି ସବୁ ଭରା ହେଇକି ଅଛି। କିନ୍ତୁ ମାନେ ଭାଗ୍ୟବଶତଃ ଲାଇନ୍ ପଳେଇ ଆସିଲା। ପଳେଇ ଆଇଲାର ତ ଏ ପାଣି ସବୁ ବାସନ ମାଜିଦେବି, ନହେଲେ ଗଛରେ ଦେଇଦେବି।
କାହିଁ ଦିଟା ପାଣି ରଖିଛ?
କାହିଁକି ରଖିଛି? ପାଣି ସରିଗଲେ ଭାତ ରାନ୍ଧିବା କେମିତି? ଆଉ ଆଜି ମାନେ ଭିଡ଼ିଓର ସ୍ପେଶାଲ ଆସିବ ଯେ ମୋର ବହୁତ ଇଚ୍ଛା, ମାନେ ହେଲାଣି 4-5 ଦିନ ହେଲାଣି, ବହୁତ ଇଚ୍ଛା ହେଉଛି ପିଠା କିଛି ଖାଇବାକୁ। ମାନେ ସେମିତି ସ୍ପେଶାଲି କିଛି ପିଠା ନୁହଁ, ମାନେ କିଛି ବି ପିଠା ହେଇଯାଉ, କିଛି ଗୋଟେ ଖାଇବାକୁ ଇଚ୍ଛା ହେଉଛି।
ଫିଲ୍ଟରରେ ପାଣି ଦବ।
ହଁ, ଫିଲ୍ଟରରେ ଦେଇଦେବା। ହଁ, ମୋ ଝିଅ ଠିକ କଥା କହିଲା, ସେ ପାଣିକୁ ଫିଲ୍ଟରରେ ବି ମୁଁ ଦେଇଦେବି। ତ ଦେଖିବା, ସେ ପାଣିକୁ କୋଉ ବାଟେ ହେଲେ ତ ୟୁଜ୍ କରିଦେବା। ତ ଆଜି ମୋତେ ଏତେ ପିଠା ଖାଇବାକୁ ଇଚ୍ଛା ହେଉଛି। ଏଣେ ଗୁନୁ ବାବାଙ୍କର ଡ୍ୟୁଟି, ସେ ଯାଇଛନ୍ତି, ଆଜି ଶନିବାର, ସେ ଖାଇବା ପିଇବା ତାଙ୍କର ନାହିଁ। ଆଉ ମୁଁ ସକାଳୁ ରୋଷେଇ ସାରିଦେ। ତ ମୁଁ ଏଠି ଚାଉଳ ବତୁରିକି ରଖିଦେଇଛି। ଖାଇବା ପିଇବା ସବୁ ସରିଲା ପରେ ଆକୁ ମାନେ କୁଟିବି, ତା ଚୁନା କାଢ଼ିବି, କାଢ଼ିକି ବନେଇବି ଆରିସା ପିଠା। ତା ବାବା ଆସିବେ 3ଟା ବେଳକୁ, ତାଙ୍କର ଖାଇବା ପିଇବା ଟେନସନ୍ ନାହିଁ, ଆଜି ଶନିବାର। ତ ଆଜି ମୋର ମିଶନ ଘିଅ ପିଠା। ଆମ ଆଡ଼େ ଘିଅ ପିଠା କୁହନ୍ତି, ଆରିସା ପିଠା କୁହନ୍ତି। ତ ମାନେ ମୁଁ ଜୀବନରେ କେବେ ବି ଘିଅ ବନେଇ ନାହିଁ ଆରିସା ପିଠା। ଆଉ ସକାଳୁ ଭୋରୁ ବସିକି ତାର କ୍ଲାସ୍ ଚାଲିଛି, ଆଉ ମୁଁ ଦେଖୁଛି, ୟୁଟ୍ୟୁବରେ ଦେଖୁଛି କେମିତି କ'ଣ ପ୍ରୋସେସ୍। ତ ଦେଖିଲା ପରେ ଗୋଟେ ଦୁଇଟା ମୋତେ ଟିକେ ଭଲ ଲାଗିଲା, ମାନେ ମୋତେ ଟିକେ ଲାଗିଲା ହଁ, ମୁଁ ଏମିତି କରିପାରିବି। ତ ଘିଅ ପିଠା ମୁଁ ଆଜି ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି ମୁଁ ବନେଇ ପାରୁଛି ନା ନାହିଁ। ମାନେ ଯେଉଁ ପ୍ରେଗନେନ୍ସିର ଇଚ୍ଛାଟା ଅଛି ପିଠା ଖାଇବି, ସେଟା ମୋର ସଫଳ ହେଉଛି କି ନାହିଁ। ଆଉ ଏଠି ମୋର ଦିନର ମାନେ ମା ଝିଅ ଆମେ ଖାଇବା ପାଇଁ ପୋଟଳ ଆଳୁ ଝୋଳ, ସେଥିରେ ବାଇଗଣ ଦୁଇଟା ଭାଜିକି ପକେଇ ଦେଇଛି, ମାନେ ଯାହା ଇଚ୍ଛା ହେଇଛି ପକେଇ ଦେଇଛି। ଆଉ ଭେଣ୍ଡି ଭାଜି ଦେଇଛି, ଗୁନୁ ପାଇଁ ଦୁଇଟା ବାଇଗଣ ଭଜା ରଖିଛି। ଆମ ମା ଝିଅଙ୍କର ଖାଇବା ଖାଇସାରିଲା ପରେ ପିଠା ଷ୍ଟାର୍ଟ କରିବା। ଖାଇ ପିଇ ସାରିକି ମା ଝିଅ, ଗୁନୁ ମୁହଁ ଧୋଇତେ ଧୋଇତେ ତା ସାର୍ଟ ଓଦା ହେଇଗଲା ଯେ ଖୋଲି ଦେଇଛି। ଆଉ ମୁଁ ଏଠି ଚାଉଳ ଟିକେ ଶୁଖେଇଛି, ଗୁଣ୍ଡ ହେବ। ଗୁନୁ ବସିକି ଖେଳୁଛି ଆଉ ଟିଭିରେ ଦଉଛି DDLJ। କି ଫିଲ୍ମ ମାମା? ନୂଆ ଫିଲ୍ମ ଦଉଛି ନା। ଏବେ ଆମେ ଚାଉଳ କୁଟିବା, କୁଟିକି ପିଠା କରିବା। ଚାଉଳକୁ ଶୁଖେଇ ସାରିଲା ପରେ ସେ ପିଠା କରିବା ଲାଗି ଗ୍ରାଇଣ୍ଡରରେ ପେଶି ନେଇଛି। ପେଶି ନେଇକି ଚଲେଇ ଦେବା। ଚଲେଇ ସାରିଲା ପରେ ତାକୁ ପାଗ ଧରିକି ପିଠା ମାନେ ଯେଉଁ ଗୁଡ଼ ସାଙ୍ଗରେ ପାଗ କରିକି ଖଳି କରାହେବ, କରିକି ତାପରେ ଛାଣିବା। ଆଉ ଏଠି ମୁଁ ଟିକେ ବାସ୍ନା ଫ୍ଲେଭର୍ ଦେବା ଲାଗି ଗୁଜୁରାତି ଟିକେ ଛେଚି ନେଉଛି। ବସେଇଦେଲି କଢ଼େଇ। କଢ଼େଇ ତାତିଗଲା ପରେ ସେଥିରେ ମାନେ ଗୁଡ଼ ଚିନି ଯେଉଁ ମୁଣ୍ଡା ମାନେ ଟାଣ ଟାଣ ଥିଲା, ତାକୁ ଟିକେ କୁଟିକି ନରମ କରିଦେଇଛି ଆଉ ଦେଇଦେଲି କଢ଼େଇରେ। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଆଉ ଦେଖନ୍ତୁ, ମାନେ ଗୋଡ଼ ମୋର, ଗୋଡ଼ କହୁଛି, ଗୁଡ଼ ମୋର, ମାନେ ଗୁଡ଼ ହେଇଗଲାଣି ମେଲ୍ଟ ହେଇକି, ମାନେ ଫୁଟିଲାଣି, ବବଲ ଆସିଗଲାଣି। ତ ସେଥିରେ ମୁଁ ଦେଇଦେଲି ଗୁଜୁରାତି ଗୁଣ୍ଡ। ଆଉ ଏବେ ମାନେ ପାଗଟା ହେଇଛି କି ନାହିଁ ଟେଷ୍ଟ କରିବା ଲାଗି ମୁଁ ଗୋଟେ ଗିନାରେ ନେଇଛି ପାଣି। ପାଣିରେ ସେ ପାଗଟାକୁ ପକେଇକି ଗୁଡ଼ଟାକୁ ମାନେ ହାତରେ ସାଇଡ଼୍ କରିଦେଲେ ସେଇଟା ଗୋଟେ ଚକୋଲେଟ୍ କ୍ୟାଣ୍ଡି ଭଳିଆ ହେଇଯିବ। ମାନେ ଏଇଟା ଗୋଟେ ଭିଡ଼ିଓରୁ ଦେଖିଥିଲି ଟେଷ୍ଟ କରିବା ଲାଗି। ତ ଏଇଟା ମୋର ହେଇଯାଇଛି। ତ ମୁଁ ଭାବୁଛି ବୋଧେ ମୋର ପାଗଟା ଠିକ୍ ହେଇଗଲା। ତ ଏବେ ସେଥିରେ ଅଳ୍ପ ଅଳ୍ପ କରିକି ଚୁନା ଗୋଳେଇକି ଖଳିଟା ରେଡ଼ି କରାହେବ, ତାପରେ ପିଠା ଗଢ଼ିବା। ଆଉ ଏଇଠି ସେମାନେ ଜଣେ ଥିଲେ ସେପଟରୁ ଚୁନା ପକାଇଦେବ, ମୁଁ ଗୋଳେଇ ଦେବି, ଟିକେ ଇଜି ହେଇଥାନ୍ତା। ଏକାଟିଆ ଏପଟରୁ ଚୁନା ସେପଟରୁ ଗୋଳେଇବା କରିକି ଟିକେ କଷ୍ଟ ଲାଗିଲା, ହାତଟା ଟିକେ ପେନ୍ କରିଗଲା।
ମାନେ ପିଠା ଖାଇବାର ନିଶାଟା ମୋର ଏଇପଟେ ବହୁଛି। ମାନେ ଏତେ ଗରମ ହେଉଛି, ମାନେ ସେ ଖଳିକୁ ଘୁରେଇ ଘୁରେଇ ହାତ ନାହିଁ। ତ ଏବେ ଟିକେ ସେ ଖଳିଟା ଥଣ୍ଡା ହେବ, ଥଣ୍ଡା ହେଇସାରିଲା ପରେ ତାକୁ ବଳିବି। ମାନେ ମୋ ଜୀବନର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ତ ଗୁନୁ ବାବା ଆସିବା ଆଗରୁ ମୁଁ ଚାହୁଁଛି ପିଠାଟା ହେଇଯାଉ। ଦେନ୍ କହିବେ ତୋତେ ଏଇ ଗରମର ସବୁ ମାନେ ଯେତିକି କଷ୍ଟ ଜିନିଷ ଖାଇତେ ଇଚ୍ଛା ହେଉଛି। ତ ହେଇଗଲା ପରେ ତାଙ୍କୁ ସବୁ ଲୁଚେଇ ଦେବି। ଲୁଚେଇ ଦେଇକି ସେ ଶୋଇକି ମାନେ ଫ୍ରେଶ୍ ହେଇକି ବାହାରି ସାରିଲା ପରେ ଦେମି ଚାଖିବାକୁ। ଆଉ ମୋ ପଛଆଡ଼େ ଦଉଛି DDLJ ଦଉଛି, ଏଇଟା ଫିଲ୍ମ ଦେଖା ହେଉଛି, ପିଠା ତିଆରି କରାହେଉଛି। ତ ଚାଲନ୍ତୁ ପିଠା ବଳିବା, ତାପରେ ଛାଣିବା। ଓହୋ ରେ, କିଏ ଗୋଟେ ଥାନ୍ତା କରି ଧରିକି ଦିଅନ୍ତା ରେ ବାବା, ଭାଗ୍ୟରେ ନାହିଁ। ଟିକେ ବସି ପଡ଼େ, ଝାଳ ଟିକେ ମରିଯାଉ ଆଉ ସେ ଆଣ ଟିକେ ଥଣ୍ଡା ହେଇଯାଉ, ତାପରେ ପିଠା କରିବା।
ଏବେ ଆସିଗଲି ପିଠା ଗଢ଼ିବାକୁ। ଗୋଟେ ପ୍ଲେଟ୍ର ରାଶି ଟିକେ ବୁଣି ଦେଇଛି। ବୁଣି ଦେଇକି ଅଳ୍ପ ଅଳ୍ପ ମାନେ ହାତରେ ଅଟା ଗୁଳା ଭଳିଆ ନେଇକି ତାକୁ ଗୋଲ କରିକି ସେ ରାଶି ଉପରେ ମାନେ ଥାପିଦେବି। ଥାପିଦେଲେ ତାର ଗୋଟେ ସାଇଡ଼୍ ରାଶି ଲାଗିଯିବ, ଆଉ ଗୋଟେ ସାଇଡ଼୍ ଉପର ଆଡ଼ୁ ମୁଁ ରାଶି ଦେଇଦେବି। ଆଗେ ପ୍ଲେଟ୍ରେ ସବୁ ବନେଇକି ରଖିଦେବି, ତାପରେ ଗୋଟେ ଗୋଟେ ଉଠେଇକି ମିଡ଼ିୟମ୍ ତେଲ ଗରମ କରିକି, ମାନେ ପୁରା ହାଇ ଫ୍ଲେମ୍ରେ ନୁହେଁ, ମିଡ଼ିୟମ୍ରେ ଗରମ କରିକି ଛଣା ହେବ। ମାନେ ପିଠା କଲାବେଳେ ମୋତେ ଡାଉଟ୍ ହେଉଥିଲା, ମୁଁ ଯେଉଁ ପ୍ଲେଟ୍ରେ ଥାପି ଦେଉଛି ମାନେ ସେଇଟା ଉଠିବ କି ନାହିଁ, କାହିଁକିନା ମାନେ ମୋତେ ଲାଗୁଥିଲା ଆଣଟା ଟିକେ ନରମ ଅଛି। ତ ସତକୁ ସତ ମୁଁ ଯେତେବେଳେ ଛାଣିବା ପାଇଁ ନେଲି, ସେ ଥାଳିରେ ଟିକେ ଟିକେ ଚିପକି ଯାଇଥିଲା। ତ ତଥାପି ଆଡ଼ଜଷ୍ଟ କରିକି ମୁଁ ସବୁ ଛାଣି ଦେଇଛି। ଆଉ ଏପଟେ ଗ୍ୟାସ୍ରେ ବସେଇ ଦେଇଛି କଢ଼େଇ, ତେଲ ଦେଇକି ଟିକେ ମିଡ଼ିୟମ୍ ତାତିଗଲା ପରେ ପିଠା ସବୁ ପକେଇଲି। ଫାଷ୍ଟ ତିନିଟା ବନେଇକି ଟେଷ୍ଟ କରୁଥିଲି, ଦେଖିବା ହେଉଛି କି ନାହିଁ। ଭାଗ୍ୟକୁ ମାନେ ହେଇଗଲା। ତାପରେ ମୁଁ ଏମିତି ସବୁକୁ ପିଠାକୁ ଛାଣି ନେଇକି ପାସ୍ କରିଗଲି, ମୋ ପିଠା ପରୀକ୍ଷାରେ ପାସ୍ କରିଗଲି।
ଇଏ ରହିଲା ମୋର ପିଠା, ମାନେ ଟିକେ କୁଡ଼କୁଡ଼ିଆ ହେଇଗଲା। କ'ଣ ମାନେ ଭାଗ ମାପ ଯାହା ବି ହେଇଥାଉ, ମୋର ଟିକିଲି ପଳେଇଛି କୁଆଡ଼େ। ଯାହା ବି ହେଇଥାଉ, ମୋର କିନ୍ତୁ ଇଚ୍ଛାଟା ପୂରଣ ହେଇଗଲା, ପିଠା ଖାଇବି। ଆଉ ଗୁନୁ ବାବା ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସବୁ ପିଠା, ମାନେ ପୁରା 100% ପରଫେକ୍ଟ ଜଣେ ଜଣେ କରିଦିଅନ୍ତି। ସବୁଠୁ ବଢ଼ିଆ ମୁଁ ଖାଇବା ଭିତରେ ମୋ କାକିଙ୍କ ବାପଘର ବାରିପଦା, ସେ ଆଈ କରନ୍ତି। ଆଉ ସ୍ୱାମୀ କୁହନ୍ତି ଯେ ଆମ ଆଈ ଶାଶୁ ଯିଏ ଥିଲେ, ମାଆଙ୍କ ମା, ସିଏ ବଢ଼ିଆ କରନ୍ତି। ତ ଯାହା ବି ହେଇଥାଉ, ମୋତେ ଯେମିତି ଆସିଛି ଟିକେ ଦେଖି ଦୁଖାଇ କରିଦେଇଛି। ଭଲ, ମୋ ଇଚ୍ଛାଟା ପୂରଣ ହେଇଗଲା, ମୋ ଛୁଆର ଆଉ ଲାଳ ବୋହିବନି, ବାସ୍ ସେତିକି ଯଥେଷ୍ଟ। ଗୋଟେ ଗୋଟେ ଫାଟିଗଲା, କୋଉଟାର ଭିତରେ ହେଇନଥିବ, କ'ଣ ହେଇଥିବ, ଗୁନୁ ବାବା ଆଇଲେ ମୁଁ ଦେଖେଇବି। ଆଉ ପୁରା ଥକି ଯାଇଛି, ଝାଳ ପୁରା ଲଟପଟ ହେଇଯାଇଛି ଝାଳରେ। ତ ମୁଁ ଯାଉଛି ଆଗେ ଏସି ଲଗେଇକି ଶୁଏ, ତାପରେ ଗୁନୁ ବାବା ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେମି, ମୋ ପିଠା ଦେଖେଇବି। ମାନେ ପିଠା ଆପଣ ଭାବୁଥିବେ ଏଇଟା ମାନେ ଗୋଟେ ଦିନର ଭିଡ଼ିଓ, ଏଇଟା ଗୋଟେ ଦିନର ଭିଡ଼ିଓ ନୁହେଁ। ମାନେ ପିଠା ଖାଇକି ମୋର ସରିଗଲାଣି, ଆଉ ଏତିକି ପିସ୍ ଅଛି, ସମସ୍ତେ ଖାଇ ଖାଇ ସାରିଦେଲେଣି। ମାନେ ସମସ୍ତେ ମାନେ ସ୍ୱାମୀ ସ୍ତ୍ରୀ ଖାଇକି ସାରି ସାରିଲେଣି। ଆଉ ଗୁନୁ ବାବା ମାନେ ପିଠା ଖାଇକି କହିବେ ଯେ ପିଠାଟା କେମିତି ହେଇଥିଲା, ତାଙ୍କୁ ସେତିକି ସମୟ ହଉନି। ତ ମୁଁ 2 ଦିନ ୱେଟ୍ କଲି, ଆଉ ହେଲାନି, ଭିଡ଼ିଓ ଏତେ ଦିନ ରଖିହେବନି। ଏମିତି ବି ଚ୍ୟାନେଲରେ ଭିଡ଼ିଓ ଆସିନାହିଁ ବହୁତ ବହୁତ ଦିନ ହେଇଗଲାଣି। ତ ମୁଁ ସୁଟ୍ କରିକି ତାକୁ ସଞ୍ଚୟ କରିକି ଭିଡ଼ିଓଟାକୁ ରଖିବାର କିଛି ମୂଲ୍ୟ ନାହିଁ। ତ ମୁଁ କହିଦେଉଛି ମୋ ପିଠା କେମିତି ହେଇଥିଲା। ମାନେ ଯୋଉ ଗାନ୍ଧୀ ଡିଭିଜନରେ ପାସ୍ ହେଇଛି ମୁଁ ପିଠା କରିବାରେ, ଫାର୍ଷ୍ଟ କ୍ଲାସ୍ ହେଇନାହିଁ, ପୁରା ପରଫେକ୍ଟ ହେଇନାହିଁ, ଖାଇ ହେଉଛି କିନ୍ତୁ ମାନେ ଟେଷ୍ଟ ଭଲ ଅଛି, ସବୁ ଭଲ ଅଛି। ଆଉ ଟିକେ ନରମ ହେଇଥାନ୍ତା, ଟିକେ ହାର୍ଡ ହେଇଯାଇଛି, କିନ୍ତୁ ମାନେ ଫାଷ୍ଟ ଆଟେମ୍ପ୍ଟରେ ମୁଁ ପାସ୍ ହେଇଯାଇଛି। ସେରକ ଯେ ମାନେ ନଷ୍ଟ ବର୍ବାଦିଆ ହେଇଯାଇଛି ସେମିତି ନୁହେଁ, ଖାଇ ହବ। ମାନେ ମୋ ଇଚ୍ଛାଟା ମୁଁ ପୂରଣ କରିଦେଇଛି। ଆଉ ଖାଇ ଖାଇ ମାନେ 20ରୁ 25 ପିସ୍ ହେଇଥିଲା, ସବୁ ଖାଇକି ଆଉ 6 ପିସ୍ ଅଛି। ପଡ଼ିଯିବ ମାମା, ମୋବାଇଲ ପଡ଼ିଯିବ। ତ ଚାଲନ୍ତୁ, ମୋ ପିଠା ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। 2 ଦିନ ପରେ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ତ ଯେଉଁମାନେ ନୂଆ ଅଛନ୍ତି, ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ପିଠା ଖାଇ ତ ପାରୁନାହାନ୍ତି, ଯଦି ଦେଖିବାକୁ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।